ସଂଘର ସଂଘ ଚାଳକ ଡକ୍ଟର ମୋହନ ଭାଗବତ ଓଡ଼ିଶା ଆସିଥିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ଏପରିକି ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏହାକୁ ନିନ୍ଦା କରିଛି ନବ ଭାରତ ହିନ୍ଦୁ ସଂଗଠନ। ଏନେଇ ଗାନ୍ଧୀ ଛକରୁ ସତ୍ୟରଞ୍ଜନ ନାୟକଙ୍କ ନେତୃତ୍ୱରେ ନବ ଭାରତ ହିନ୍ଦୁ ସଂଗଠନର ବହୁ କର୍ମୀ ଏକ ପ୍ରତିବାଦ ଶୋଭାଯାତ୍ରା କରି କଂଗ୍ରେସ ବିରୋଧୀ ନାରାବାଜି କରି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଘଟଣାର ତୀବ୍ର ନିନ୍ଦା କରାଯାଇଥିଲା।
ମୋ ନାଁ ରଘୁନାଥ ସେନାପତି, ମୁଁ ନବଭାରତ ହିନ୍ଦୁ ସଂଗଠନର ସଦସ୍ୟ କାର୍ଯ୍ୟକର୍ତ୍ତା। ଆମର ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେତେ ଏଠି ହିନ୍ଦୁ ସଂଗଠନ ଛୋଟ ବଡ ମିଶିକି ସବୁ ଅଛି, ତାର ସବୁଠାରୁ ଶ୍ରେଷ୍ଠ ହଉଛନ୍ତି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆଜ ମାତୃ ସଂଗଠନ। ସେ ମାତୃ ସଂଗଠନର ଯିଏ ମୁଖ୍ୟ ଅଛନ୍ତି ଆମର ସରସଂଘ ଚାଳକ ଡକ୍ଟର ମୋହନ ରାଓ ଭାଗବତଜୀ ମାନନୀୟ ଯିଏ ଏଠିକି ଆମର ଭୁବନେଶ୍ୱର ଆସିଥିଲେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଜଣେ କାର୍ଯ୍ୟକର୍ତ୍ତା ଭାଇଙ୍କର ଦେହାନ୍ତରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ ଆସିଥିଲେ। ସେଠାରେ ଏ କଂଗ୍ରେସ ଦଳ ବାରମ୍ବାର ଯୋଉ ହିନ୍ଦୁ ରାଜନୀତି କରି ଆସୁଛି, ସେ ଯୋଜନାବଦ୍ଧ ଭାବେ ଆମ ସେ ହିନ୍ଦୁ ନେତାଙ୍କୁ ଯୋଉ ଆକ୍ରମଣ କରିବା ପାଇଁ ଗୋଟେ ଯୋଜନା ରଚିଥିଲେ ସେଠି, ଯାହାଫଳରେ କି ସେମାନେ ମାଡି ଆସିବା ଫଳରେ ସେଠି ଆକ୍ରମଣ କରିବା ପାଇଁ ଆଉ କଳା ପତାକା ଦେଖିବା ପାଇଁ ତାଙ୍କୁ ଦେଖି ପ୍ରଦର୍ଶନ କଲେ, ଯାହାଦ୍ୱାରା ବହୁତ ହିନ୍ଦୁ ସମାଜ ପ୍ରତି ଏଇଟା ଏକ ଅପମାନଜନକ ମନ୍ତବ୍ୟ। ତେଣୁକରି ଏହାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରି କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ତା ପଛରେ ଏକ ସଂଗଠନ ଯୋଉ ରହିଛି, ଆତଙ୍କବାଦୀ ସଂଗଠନ କେବିଏନ୍ ଆଉ ଛାତ୍ର କଂଗ୍ରେସ ଆଉ କଂଗ୍ରେସ ଦଳର ନେତାମାନେ, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି କି କୌଣସି ପ୍ରକାର ସରକାରଙ୍କର ସେଇଭଳି ମାନେ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନ ହୁଏ, ତାହେଲେ ଆଗାମୀ ଦିନରେ ନବଭାରତ ସଂଗଠନ, ହିନ୍ଦୁ ସଂଗଠନ ତାର ଶକ୍ତି ପ୍ରଦର୍ଶନ କରି, ସମ୍ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରି ତାର ନ୍ୟାୟ ମାଗିବ।
ଠିକ ଅଛି।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯାଜପୁର ଜିଲ୍ଲା ପ୍ରଶାସନ ମାଧ୍ୟମରେ ପ୍ରଦାନ କରାଯାଇଛି।
ସତ୍ୟରଞ୍ଜନ ନାୟକ, ନବଭାରତ ହିନ୍ଦୁ ସଂଗଠନ ଜଣେ କାର୍ଯ୍ୟକର୍ତ୍ତା। ଆଜ୍ଞା, ଆମର ଆରଏସଏସ ର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଜୀ ସେ 5 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। 30 ତାରିଖ ଗୁରୁବାର ଦିନ, ଗତ ଗୁରୁବାର ଦିନ ଏବଂ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ। ସେହି ସମୟରେ ହଠାତ୍ କଂଗ୍ରେସ ଦଳର କିଛି କର୍ମୀମାନେ କଳା ପତାକା ଦେଖାଇବା ସହିତ କାଳିମାଡ଼ କରିଥିଲେ, ଯୋଉଟାକି ତାଙ୍କ ଲାଇଫ ପ୍ରତି ଥ୍ରେଟ୍ ଥିଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ବା ଜିଲ୍ଲାପାଳଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଯୋଉମାନେ ଏଇ ଯୋଉ ଦୋଷୀମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ଏତିକି ଦାବି ଅଛି। ଯଦି ନ ନିଆଯାଏ, ତାହେଲେ ଆମେ ରାଜରାସ୍ତା ବନ୍ଦ କରିବୁ। ଧନ୍ୟବାଦ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।